ମାତ୍ର 10,000 ଟଙ୍କାରେ ମିଳିବ ସୋଲାର ପମ୍ପ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟିଏ ଚାଷୀ ହୋଇଥିବେ ଏବଂ ଆପଣ ନିଜର ଚାଷ ଜମିରେ ଗୋଟିଏ ସୋଲାର ପମ୍ପ ଲଗାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣମାନେ ଗୋଟିଏ ସୋଲାର ପମ୍ପ ପାଇବା ପାଇଁ କେମିତି କ'ଣ ଆବେଦନ କରିପାରିବେ ଏବଂ ମାତ୍ର 10,000 ଟଙ୍କାରେ କେମିତି ଗୋଟିଏ ସୋଲାର ପମ୍ପ ପାଇପାରିବେ, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଯେଉଁ ସୋଲାର ପମ୍ପଟି ମାତ୍ର 10,000 ଟଙ୍କାରେ ଦିଆଯାଉଛି, ତାହା ପ୍ରତ୍ୟେକ ବର୍ଷ ସମସ୍ତ ବ୍ଲକକୁ ଟାର୍ଗେଟ ହିସାବରେ ଆସିଥାଏ ଏବଂ ଆପଣମାନେ ଯେତେବେଳେ ସୋଲାର ପମ୍ପଟି ଆବେଦନ କରିବା ପାଇଁ ବ୍ଲକକୁ ଯାଇଥାନ୍ତି, ସେତେବେଳେ ଆପଣମାନଙ୍କୁ ବ୍ଲକର ଅଧିକାରୀମାନେ ଏହି ସ୍କିମ୍ ଅଣ୍ଡରରେ ସୋଲାର ପମ୍ପଟି ସରିଯାଇଛି ବୋଲି କହିବେ। ତେବେ ଦେଖନ୍ତୁ, ଆପଣମାନେ ଏହି ସ୍କିମ୍ରେ ସୋଲାର ପମ୍ପଟି କେମିତି ପାଇପାରିବେ। ଏହା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବ୍ଲକକୁ ଦୁଇରୁ ତିନିଟା ଟାର୍ଗେଟ ହିସାବରେ ଆସିଥାଏ। ତେବେ ଆପଣମାନେ ଯେତେବେଳେ ବି ଯିବେ, ଏହା ସରି ହେଇଯିବ, କାହିଁକି ନା ଆପଣମାନଙ୍କ ଆଗରୁ ଯେଉଁମାନେ ଯାଇଥିବେ, ସୋଲାର ପମ୍ପଟି ସେମାନଙ୍କୁ ହିଁ ପ୍ରଥମେ ମିଳିବ। ତେବେ ଆପଣମାନେ କଣ କରିପାରିବେ ଦେଖନ୍ତୁ, ଆପଣ ନିଜ ବ୍ଲକର ଅଧିକାରୀ କିମ୍ବା କୃଷି ଅଫିସର ଅଧିକାରୀମାନଙ୍କୁ ଆପଣମାନେ ଯୋଗାଯୋଗ କରିପାରିବେ, କାହିଁକି ନା ଯେତେବେଳେ ବି ଏହି ସ୍କିମଟା ଚାଲୁ ହୁଏ, ବହୁତ ଜଲ୍ଦି ସରି ମଧ୍ୟ ଯାଏ। ତେଣୁକରି ଆପଣମାନେ ଯେତେବେଳେ ବ୍ଲକ ଅଧିକାରୀ କିମ୍ବା କୃଷି ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବେ, ତେବେ ଏହି ସ୍କିମଟା ଷ୍ଟାର୍ଟ ହେଲା ମାତ୍ରେ ନିଜର ଡକୁମେଣ୍ଟକୁ ଦେଇ ଏହି ସୁବିଧାର ସର୍ବପ୍ରଥମେ ଫାଇଦା ଉଠାଇ ପାରିବେ। ତେବେ ଦେଖନ୍ତୁ, ଏହି ସ୍କିମଟା ପ୍ରତ୍ୟେକ ବର୍ଷର ଫାଇନାନ୍ସିଆଲ ଇୟର ଅର୍ଥାତ୍ ମାର୍ଚ୍ଚ ମାସର ଆରମ୍ଭ କିମ୍ବା ଏପ୍ରିଲ ମାସର ଶେଷ ଆଡ଼କୁ ଏହି ସ୍କିମଟା ଆରମ୍ଭ ହୋଇଥାଏ ଏବଂ ବାକି ଟାଇମରେ ଏହି ସ୍କିମଟା ସବୁବେଳେ ବନ୍ଦ ରହିଥାଏ। ସେଥିପାଇଁ ଆପଣମାନଙ୍କୁ ଆଗରୁ ହିଁ ଆପଣଙ୍କର କୃଷି ଅଧିକାରୀ କିମ୍ବା ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଗୋଟିଏ ସୋଲାର ପମ୍ପ ମାତ୍ର 10,000 ଟଙ୍କାରେ ପାଇପାରିବେ। ଏବଂ ସରକାରଙ୍କ ତରଫରୁ ଯେଉଁ 10,000 ଟଙ୍କାରେ ସୋଲାର ପମ୍ପଟି ଦିଆଯାଉଛି, ତାହା ସରକାରଙ୍କ ସୌର ଜଳନିଧି ଯୋଜନା ଦ୍ୱାରା ପ୍ରତ୍ୟେକ ଛୋଟ ଏବଂ ବଡ଼ ଚାଷୀଙ୍କୁ ଦିଆଯାଉଛି। ତେବେ ଦେଖନ୍ତୁ, ଏହାର ପ୍ରକୃତ ମୂଲ୍ୟ 68,000 ଟଙ୍କା ରହିଥିବା ବେଳେ ଯଦି ଆପଣମାନଙ୍କୁ 85% ସବସିଡି ମିଳୁଛି, ତାହେଲେ ଆପଣମାନଙ୍କୁ ଏହା ମାତ୍ର 10,000 ଟଙ୍କା ପଡ଼ିବ। ଏବଂ ଏଥିରେ ଆପଣମାନଙ୍କୁ ଗୋଟିଏ 5 ଏଚପିର ସୋଲାର ପମ୍ପ ଦିଆଯିବ, ଯେଉଁଥିରେ କି ଆପଣମାନେ ଗୋଟିଏ ଯଦି ଛୋଟ ଚାଷୀ ହେଇଥିବେ, ତାହେଲେ ଆରାମସେ 5 ଏକରରୁ 6 ଏକର ପର୍ଯ୍ୟନ୍ତ ଆପଣମାନେ ନିଜର ଚାଷ ଜମିରେ ଲଗାଇ ପାରିବେ ଏବଂ ଏଥିରେ ଆପଣଙ୍କୁ ପାଣିର ଅସୁବିଧା ହୋଇନପାରେ। ତେବେ ଦେଖନ୍ତୁ, ଏହି ସ୍କିମଟିକୁ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟଟି କଣ କଣ ଲାଗିବ, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଲାଗିବ ଆପଣମାନଙ୍କ ଆଧାର କାର୍ଡ, ତାପରେ ବ୍ୟାଙ୍କ ପାସବୁକ୍, ଯେଉଁଥିରେ କି ଆପଣଙ୍କର ସବସିଡି ଟଙ୍କାଟା ପଡ଼ିବ। ତା ଛଡ଼ା ଆପଣମାନେ ଯେଉଁ ଜମିରେ ଏହି ପମ୍ପଟି ଲଗାଇବା ପାଇଁ ଚାହୁଁଛନ୍ତି, ସେହି ଜମିର ପଟ୍ଟା ଲାଗିବ ଏବଂ ନିଜର ଗୋଟିଏ ଫଟୋ ଲାଗିବ। ଆପଣମାନେ ଏହି ଡକୁମେଣ୍ଟକୁ ନେଇକି ଆପଣ ଯୋଗାଯୋଗ କରିଥିବା କୃଷି ଅଫିସର ଅଧିକାରୀମାନଙ୍କୁ ଦେଇଦେବେ। ତା ଛଡ଼ା ଆପଣମାନେ ଯଦି ଚାହିଁବେ, ତାହେଲେ ଯେକୌଣସି ଗୋଟିଏ ସିଏସସି ସେଣ୍ଟରକୁ ଯାଇକି ମଧ୍ୟ ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୁବିଧାକୁ ଭରପୁର ଫାଇଦା ଉଠାନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ବିଜୁଳି ବିଲଟି ବଞ୍ଚିଯିବ। ଏହା ଥିଲା ଆଜିର ଅପଡେଟ୍। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନରେ ପ୍ରେସ୍ କରିକି ଅଲରେ ସେଟ୍ କରିଦେବେ।